ନୂଆପଡ଼ାରେ ରୋଚକ ହେଉଛି ରାଜନୀତି। କଂଗ୍ରେସ ଅଫିସରେ ଅଚାନକ ଚଢ଼ାଉ। ଉପନିର୍ବାଚନ ଜମୁଛି, ତିନି ରାଜନୈତିକ ଦଳ ପ୍ରଚାରରେ ବ୍ୟସ୍ତ। ଠିକ୍ ଏମିତି ସମୟରେ ଆଜି ନୂଆପଡ଼ା କଂଗ୍ରେସ ଅଫିସରେ ପଶିଗଲା ପୋଲିସ। ଅଭିଯୋଗ ଥିଲା ନିର୍ବାଚନ ସମୟରେ ଟଙ୍କା ବଣ୍ଟା। ବାସ୍, ତାତିଗଲେ କଂଗ୍ରେସ କର୍ମୀ, ପୋଲିସ ସହ ମୁହାଁମୁହିଁ ହେଲେ। ଢେର ସମୟ ଚାଲିଲା କଥା କଟାକଟି। କଂଗ୍ରେସ ଅଫିସରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଶେଷରେ ପୋଲିସ କଂଗ୍ରେସ ଅଫିସରୁ ଖାଲି ହାତରେ ଫେରିଲା। ଏହାକୁ ନେଇ ଗର୍ଜିଛନ୍ତି ପିସିସି ସଭାପତି, ଜବାବ ଦେଲେ ମନ୍ତ୍ରୀ।
ସବୁ ପ୍ରକାର ଆତଙ୍କିତ ହେଇଗଲେଣି ବିଜେପି ପାର୍ଟି ନିର୍ବାଚନ ଭୟରେ। ବର୍ତ୍ତମାନ ପୋଲିସକୁ ଲଗେଇ କ୍ଷମତାର ଦୁର୍ବ୍ୟବହାର କରି ଏକଥା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯାହା ରହିଥିବ, କିଛି ସୁରାଗ ପାଇଥିବ, ସେଥିପାଇଁ ତା ଉପରେ ଚଢ଼ଉ ହେଇଥିବ।
କାହାକୁ ଜିତାଇବେ ନୂଆପଡ଼ା ବାସିନ୍ଦା? ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ଟିମ୍। ଏସବୁ ଭିତରେ ନୂଆପଡ଼ାରେ ଭୋଟରଙ୍କ ମୁଡ୍ ପରଖିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ନୂଆପଡ଼ା ବ୍ଲକର ସଲିହାଗଡ଼ରେ ପ୍ରଥମେ ଭୋଟରଙ୍କୁ ଭେଟିଥିଲା କନକ ନ୍ୟୁଜ୍। ଏଠାରେ ଭୋଟର ନିଜର ମନର କଥା କହିଥିଲେ। ସେଭଳି ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳ ଓ ଉଦ୍ୟାନବନ୍ଧ ବି ବୁଲିଥିଲା କନକ ନ୍ୟୁଜ୍ ଟିମ୍। ନୂଆପଡ଼ା ଉଦ୍ୟାନବନ୍ଧରେ ବିଜେପି ପ୍ରଚାରର ମଙ୍ଗ ସମ୍ଭାଳିଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ନୂଆପଡ଼ାର ସାଇପଲ୍ଲାରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
କିଛି ସୁବିଧା ହେଉନାହିଁ। ପାଣି ତ ଖୋଲା ହେଇଛି ଗାଁ ଗାଁ ଗଲି ଗଲିରେ, ପାଣି ବି ଭଲ ମିଳୁନାହିଁ। ହସ୍ପିଟାଲରେ, ମେଡ଼ିକାଲରେ ଆମକୁ ଟିକେ କିଛି ସୁବିଧା ମିଳୁନାହିଁ। ମରିଜ ମାନେ ଯାଉଛନ୍, କାହାକୁ ଖଟ ମିଳୁଛି ହସ୍ପିଟାଲରେ, କାହାକୁ ଖଟ ନି ମିଲି। ଜମିରେ ବସିକରି, ଜମିରେ ଶୋଇକରି ମରିଜ ଅଛି। 7 ମଞ୍ଜିଲ ବିଲ୍ଡିଂ ବନିଛି, ସେତେ ପ୍ରକାର ଡକ୍ଟର ବି ନାହିଁ।
ଆମେ ଚାଷୀ ଲୋକ, ଆମର ସମସ୍ୟା ଏବେ 800 ଟଙ୍କାରେ ଆମେ ଖାତୁ କିଣୁଛୁ, ଆଉ ଏବେ ବର୍ଷାରେ ସବୁ ଧାନ ଖରାପ ହେଉଛେ, ଆଉ ରୋଗ ବେଶୀ ରୋଗ ପୋକ ଲାଗିଛେ। କେହି ଦେଖବାର୍ ନି, କିଛି କରବାର୍ ନି ନା, କେହି ଆଜି ତକ୍ ଆସବାର୍ ନି ଆମର ଗାଁକେ ଦେଖବାର୍ ଲାଗି।
ନୂଆପଡ଼ା ଉପନିର୍ବାଚନ ପାଇଁ ଆଉ 2 ସପ୍ତାହ ସମୟ ଅଛି। ଏହି ସମୟରେ ବିଜେପି, ବିଜେଡି ଓ କଂଗ୍ରେସ ଭୋଟରଙ୍କ ନିକଟତର ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ରାଜନୀତି ବି ଜମୁଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତା ଓ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।